କଣ ହେଲା ହଉଛି, କଣ କହିଲୁ ଗୋଟେ ଶୁଣେ, ଅସୁବିଧା କଣ ହଉଛି?
ଅସୁବିଧା ବାବୁ କିଛି ନାହିଁ, ମୁଁ ସବୁ
ମିସେସ୍ କାଲି ଫୋନ କଲା, ମୁଁ କହିଲି ଯେ ଟାଉଟର କଣ କଥା କହୁଛ, ପଇସା ନେଇକି ଶୋଧିଲି, କଣ କହୁଛୁ ସେ ତୋ ମିସେସକୁ?
କଣ କହୁଛୁ ତ ଇଣ୍ଡଷ୍ଟ୍ରିରେ ଆସୁଛି କାହିଁକି?
ମୁଁ କହିଲି ଇଣ୍ଡଷ୍ଟ୍ରିରେ ଏଇ ଯୋଉ 2 ନମ୍ବର କେସ୍ କଣ ଆମ ଦ୍ୱାରା ହବନି। ମୁଁ ଗୋଟେ ଥର ଛାଡ଼ିଦେଲି କିଛି ନାହିଁ, ତମେ ମନା କଲ। ଏଥର ତ ମୁଁ ଡାକିକି ଦେଇନି।
ଦେଖନ୍ତୁ, ଗୋଟେ ସେ ସ୍ତ୍ରୀ ଲୋକ ଆପଣଙ୍କୁ ଫୋନ କରୁଛି।
ମତେ କାହିଁକି ସେ ଫୋନ କରିବ? ମତେ ଗୋଟେ କଥା କୁହ।
ଆଜ୍ଞା।
କାହାର ସ୍ତ୍ରୀ ଲୋକ ଯାତ୍ରା ଇଣ୍ଡଷ୍ଟ୍ରି ମତେ ଫୋନ କରିନାହାନ୍ତି।
ବାବା, ଆପଣ ଯେ ସୃଷ୍ଟି ନିୟମ ସେମିତି, ମୁଁ ଆପଣ ତ ଯାତ୍ରା କରୁଥିବି ବାବୁ, ଯଦି ମୋର କିଛି ସୁବିଧା ଅସୁବିଧା ହେଲା।
ନାଇଁ, ସୁବିଧା ସେମିତି ହୁଏନି ସବୁବେଳେ। ଯଦି ପ୍ରକୃତରେ
କଣ ଅସୁବିଧା, ଆପଣଙ୍କୁ ଯାଇପାରିବେନି।
ତମେ ନିଜେ ଆସିକି କଥା ହବ।
ଆଜ୍ଞା।
ହଉ ଠିକ, ଶୁଣ, ତମର ରହିବେ ଆଜ୍ଞା ନାଇଁ ତ ମୁଁ ସେଇପାଇଁ କାହିଁ ଫୋନ କଲେ ଜାଣିଛୁ ତ ତୋର ଇଚ୍ଛା ନାହିଁ।
ନା ବାବୁ? ନା ବାବୁ, ଇଚ୍ଛା ଥିଲା କି ନଥିଲା ସେ ଭଗବାନ ମା ତାରିଣୀ ଜାଣିଛୁ।
ମୁଁ ଆରଥର ମନା କଲି।
ସେଇଥିପାଇଁ ମୁଁ କହୁଥିଲି
ଠାକୁର ଅଛନ୍ତି, ତୋର ମଙ୍ଗଳ କରନ୍ତୁ। ଶୁଣ,
ଆଉ ଦେଖ, ଆପଣଙ୍କୁ ଛାଡ଼ିଲା ପରେ ମତେ ବି ଆଉ ବଡ ପାର୍ଟି ମିଳିବ।
ନାଇଁ, ମୁଁ ମନା କରୁନି ତ।
ମୁଁ ନିହାତି ଯିବି।
ମୁଁ ମନା କଲି ତୋତେ।
ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି।
ଆଜି ମୁଁ ସେଇପାଇଁ ଫୋନ କଲି ବା, ମୁଁ ତୋର ଇଚ୍ଛା ନାହିଁ କାହିଁ ତୋତେ ବ୍ୟବସ୍ଥା କରିବି।
ହଁ ବାବୁ
ତୁ କେତେବେଳେ ଆସିପାରିବୁ?
ଆପଣ ଯେତେବେଳେ କହିବେ ମୁଁ ଯିବି।
ତୁ ଯୋଉଠି ମୁଁ ଥାଏ ନଥାଏ, ସେ ଯୋଉ ତୋ କାଗଜ ମୁଁ ଦେଇ ଯାଇଥିବି ଗଲାବେଳେ।
କାଗଜ ବାବୁ, କାଗଜ କାହିଁ ନେବି? କାଗଜ ନେବିନି ବାବୁ।
ନାଇଁ, ତୋ କାଗଜ କେମିତି ରଖିବି? ତୁ ରଖିଛି କି?
ନାଇଁ ବାବୁ।
ଆଉ ତ ରଖିଛି କି?
ବାବୁ କୁହନ୍ତୁ, ମୁଁ କୋଉଠି ନେଇକି ଦେଇକି ଆସିବି।
ତୁ ଢାବାକୁ ପଳେଇ ଆସିବୁ ତୁ ମୁଁ ଥାଏ ନଥାଏ ତୁ ତୋ କାଗଜ ଦେଇଦେବି।
ବାବୁ। ବାବୁ।
କେତେବେଳେ ଆସିବୁ?
ବାବୁ ମୁଁ 2ଟା।
ମୁଁ ଯାହା କହିଲେ ପଇସା ପତ୍ର ଦେବି। ନାଇଁ, 10ଟା ଖଣ୍ଡେ ବେଳକୁ ମୋର ଆଜି ବୁକିଂ କେମିତି ଦେବେ?
ଆଉ ବାବୁ ଆପଣ କେତେ ସମୟ ରହିବେ କହୁନାହାନ୍ତି?
ମୋ ଥାଇ କଣ ଅଛି, ମୁଁ ଥାଇ ନଥାଏ ତୋର ଅସୁବିଧା ହେଇଛି?
ନା ବାବୁ, ନା ବାବୁ।
ଆଉ ତୋର କଣ ଅଛି?
ନା ବାବୁ।
ତୁ 10ଟା ଖଣ୍ଡେ ବେଳକୁ ଆସିପାରିବୁ?
ହଁ ବାବୁ, ପଳେଇ ଆସିବି।
10ଟା ଅଛି ଢାବାରେ, ମୁଁ ଥାଏ ନଥାଏ, ମୁଁ ତୋ କାଗଜ କହୁଛି ଜଣକୁ ଇଏ କରିଦବୁ, ସେ ପହଞ୍ଚି ମତେ କଥା କରିବୁ ଆରଥର ଯୋଉଭଳିଆ ଯାଇଥିଲୁ ମୁଁ ଟିକେ ରହିପାରୁନି।
ବାବୁ। ବାବୁ,
ତଥାପି କେତେବେଳେ ଭିତରେ ଆସିପାରିବୁ? ମୁଁ ଦେଲେ ମୁଁ 9ଟା 9ଟା 10ଟା ଭିତରେ ମୁଁ ଅଛି, ତାପରେ ପଳେଇବି।
ହଁ ବାବୁ, ଏବେ ମୁଁ ତ ଆସି ଯାତ୍ରା ଭାଇକି ଆସିକି ଆସୁଛି। କାଲି ଆସିକି ଏଇ ଜିନିଷ ପତ୍ର ରଖିଦେଇକି ପଳେଇବି। ଆଉ ବସର ଜିନିଷ ଥିଲା ବେଡିଂରେ ରଖିଦେଇକି ଘରକୁ ପଳେଇବି। ଆଉ 10ଟା ବେଳକୁ ଆଜି ବାବୁ ଯାଇକି ପଇସା ମୁଁ ପୁଣି ଠିକ କରିବି। ମତେ ଟିକେ ହଉଛି ଭଦ୍ରକ
ଯାହାକୁ ପଇସା ଦେଇଛି
ତାଙ୍କ। ଆଜ୍ଞା।
ମୁଁ କାହିଁ ଫୋନ କଲି କହିଲୁ?
ଆଜ୍ଞା।
ମୁଁ କାହିଁ ଫୋନ କଲି କହିଲୁ? ଜଣଙ୍କର ଇଚ୍ଛା ନାହିଁ,
ପଇସାଟା ମୁଁ ପଇସାଟା ଦେଇଦେଇଛି।
ଆବଶ୍ୟକ ନାହିଁ।
ମୁଁ ୟାଙ୍କ ବାବୁ ତ ପଇସା ଆଣିବି ନାହିଁ। ଯୋଉଠି
ଆଣିବୁ
ମୁଁ ଆଉ ମୁଁ ଯୋଉଟା ପଇସା ଆଣିବି ତ ମତେ ଚାକିରିଟା 15 ଦିନ ଦରକାର, କିନ୍ତୁ ଆପଣ ପଇସା ମୁଁ ଆଜି ନେଇକି ଦେଇଦେବି। ମୁଁ ଏବେ ଭଦ୍ରକ ଯିବି, ଯୋଉ ପଇସା ଦେଇଥିଲି ଯାହାକୁ ବାବୁ, ମୁଁ ତାଙ୍କୁ ମାଗିଲେ ସେମାନେ ଦେଇଦେବେ ମତେ। ମୁଁ ଦିଅନ୍ତୁ, ମୁଁ ଆଉ
100 ବାର ଚିନ୍ତା କର।
ବାବୁ
ଦିଥର ଠକିଲୁଣୁ।
ମୁଁ ବାବୁ କେବେ ଠକେ ନଥାଏ। ମୁଁ କହିଛି, ମୁଁ ଯଦି ନ ଯାଇଥାନ୍ତି କହିଛି, କିନ୍ତୁ ବାବୁ ଦେଖନ୍ତୁ, ମୁଁ ଯାଉଛି ନ ଗଲା ପୂର୍ବରୁ ମତେ ଆଉ ଯୋଉ ଭାଷା କହିଦେଲେ ନା ଘରଣୀ କି ଆଉ ମୁଁ କହୁଛି ଲୋକ ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଦିଅନ୍ତି।
ତମ ଘର ଲୋକ ମତେ କାହିଁ ଫୋନ କରୁଥିଲେ?
ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା।
ନା, ସେ ମତେ ଫୋନ କରିବା କିଛି ଆବଶ୍ୟକ ନଥାନ୍ତା।
ସେ ହଉ ହଉ, ତାଙ୍କର ତ ଇଚ୍ଛା ନାହିଁ, ତମେ ଯାଅନି ସେଠି ବାବୁ ଏମିତି। ହଉ ଠିକ ଅଛି ବାବୁ।
ନାଇଁ, ସେଇଟା
ପଳେଇ ଯାଉଛି ବାବୁ, ପଳେଇ ଯାଉଛି ଟିକେ ଭଦ୍ରକ ଯିମି, ଭଦ୍ରକରୁ ପଇସା ଧରିକି ବାବୁ ଆସିବି। ଆଉ ତ ସଡନ କୋଉଠି ଆଣିପାରିବିନି ବାବୁ। ମୁଁ ଏଇ ଫୋନ କରୁଛି, ମୁଁ ତାଙ୍କର 8ଟା 9ଟା ଦୋକାନ ଖୋଲିବେ, ସୁନା ଦୋକାନ। ସେ ମୋ ସାଙ୍ଗ ଆଉ ଗୋଟେ କଣ୍ଟ୍ରାକ୍ଟ ଅଛି। ମୁଁ ଆଉ ଯେକୌଣସି ପ୍ରକାର ଆଜି ବାବୁ ନେଇକି ଯେତେବେଳେ ହେଲେ
କେତେବେଳେ ପହଞ୍ଚିବୁ ତଥାପି?
ମୁଁ ତଥାପି ଏଇଠି ଏବେ ଘରୁ ବାହାରିନେ, ଏବେ ବାହାରିନେ ମୁଁ ଯାଇକି 10ଟାରେ ପହଞ୍ଚିଗଲେ 8ଟା 9ଟା ହେଇଯିବ ଭଦ୍ରକରେ ପହଞ୍ଚିବ। ପୁଣି ସେଠୁ ଭଦ୍ରକରୁ ଡାଇରେକ୍ଟ ଆସି ଚଣ୍ଡିଖୋଲ ପହଞ୍ଚିବି। ଆଉ
ସେ ଢାବାକୁ ପଳେଇବୁ?
ଆଜ୍ଞା।
ମୁଁ ଥିବି।
ମୁଁ ଗଲା ପରେ ଆପଣଙ୍କୁ ଫୋନ କରିକି ଯିବି ବାବୁ।
ହଁ।
ଜୁହାର ବାବୁ।
ରହିଲା।